ଗୀତା ତତ୍ତ୍ୱ ବ୍ରହ୍ମ ଜ୍ଞାନ ଅଟଇ ଗୁପତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ପଣ୍ଡିତ ନ ବୁଝେ ଏହା, ପଣ୍ଡିତ ନ ବୁଝେ ଏହା, ବୁଝେ ଅନ୍ୟ ମତ। ଜୟ
ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଭଗବାନ ଶ୍ରୀକୃଷ୍ଣ ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, ଯୁଦ୍ଧକ୍ଷେତ୍ର, ଜୀବନର ଦ୍ୱନ୍ଦ୍ୱ କ୍ଷେତ୍ରରେ କୁହାଯାଇଥିବା ଅପୂର୍ବ ଗୀତାର କଥା କହିଲେ। 700 ଶ୍ଲୋକ, 700 ଶ୍ଲୋକରେ ଜୀବନ ପାଇଁ ସକଳ ପ୍ରକାରର ବିଧି ନିର୍ଦ୍ଦେଶ 18 ଗୋଟି ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଇଙ୍ଗିତ କରି କହିଲେ ଯେ ଗୀତାର ତତ୍ତ୍ୱ ବୁଝିବା ଏତେ ସହଜ ନୁହେଁ। ଗୀତାର ତତ୍ତ୍ୱ ହେଉଛନ୍ତି ବ୍ରହ୍ମଜ୍ଞାନ, ଆଉ ଏ ବ୍ରହ୍ମଜ୍ଞାନଟି ହେଉଛନ୍ତି ଗୁପ୍ତ ଜ୍ଞାନ। ଆମେ କ'ଣ କରୁଛେ ନା ସିଧାସଳଖ ଶବ୍ଦର ଅର୍ଥକୁ ନିଷ୍ପନ୍ନ କରିବା ପାଇଁ ଚେଷ୍ଟା କରୁଛେ। ଯେମିତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବାଃ ମାମେକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧରି ନିଅନ୍ତୁ ଏ ପ୍ରଥମ ଶ୍ଲୋକ ସହିତ ଆମର ସାକ୍ଷାତ ହେଲା, ଆମେ ଅର୍ଥ କରିନେଲେ ପାଣ୍ଡବ ଆଉ କୌରବ ଲଢ଼ିବା ପାଇଁ ଛିଡ଼ା ହେଇଛନ୍ତି, କୁରୁକ୍ଷେତ୍ରର ଏଇ ହେଉଛନ୍ତି ରଣାଙ୍ଗନ। ଏଇ ରଣାଙ୍ଗନ ଭିତରେ ପଚାରୁଛନ୍ତି ଧୃତରାଷ୍ଟ୍ର ସଞ୍ଜୟଙ୍କୁ, ହେ ସଞ୍ଜୟ, କୁହ କୁହ, ମୋର ପିଲାମାନେ ଆଉ ଏ ପଣ୍ଡୁପୁତ୍ରମାନେ ଲଢ଼ିବା ପାଇଁ ଯେଉଁ ପ୍ରସ୍ତୁତି କରିଛନ୍ତି ତାର ବିବରଣୀ ମୋତେ ଟିକେ କୁହ। କିନ୍ତୁ ଶବ୍ଦର ସିଧାସଳଖ ଅର୍ଥଟା ଆମମାନଙ୍କୁ ପାଣ୍ଡିତ୍ୟ ସିନା ଦିଏ, ପଣ୍ଡିତାଇ ସିନା ଦିଏ, କିନ୍ତୁ ପ୍ରକୃତରେ ବ୍ରହ୍ମଜ୍ଞାନ ପାଖରେ ପହଞ୍ଚେଇ ଦିଏ ନା। ଆମେ ନିଜକୁ ହୁଏତ ଭାବିପାରେ ଯେ ଆମେ ଖୁବ୍ ଜ୍ଞାନୀ, ଗଭୀର ଭାବରେ ଅର୍ଥ ଜାଣିଗଲୁ, କିନ୍ତୁ ଅନ୍ତର ଭିତରେ ଭକ୍ତି ଉତ୍ପନ୍ନ ହୁଏ ନା କି ବ୍ରହ୍ମଜ୍ଞାନର ପ୍ରକୃତ ତତ୍ତ୍ୱ ଆମକୁ ମିଳେ ନା। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
ମା ମାନେ ବାପା ମାନେ, ମହାପୁରୁଷ ସେଥିପାଇଁ କହିଲେ ଗୀତା ତତ୍ତ୍ୱ ବ୍ରହ୍ମଜ୍ଞାନ ଅଟଇ ଗୁପତ, ପଣ୍ଡିତ ନ ବୁଝେ ଏହା ବୁଝେ ଅନ୍ୟ ମତ। ଯିଏ ପଣ୍ଡିତ ନୁହଁ ଶରଣାଗତ, ଯିଏ କହେ ମୁଁ କିଛି ଜାଣିନାହିଁ, ଆରେ ମୁଁ କି ଜାଣିଛି? ଯା ସାକ୍ଷାତ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା, ଯାହା ସାକ୍ଷାତରେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖପଦ୍ମରୁ ଝରିଛି, ସେ ଶବ୍ଦକୁ କ'ଣ ମୁଁ ଏତେ ସହଜରେ ବୁଝି ଯାଇପାରିବି? ମୁଁ କ'ଣ ଏଡ଼େ ପଣ୍ଡିତ, ମୁଁ କ'ଣ ଏଡ଼େ ଭକ୍ତ, ମୁଁ କ'ଣ ଏତେ ବଡ଼? ତେଣୁ ନିଜ ଭିତରେ ଶରଣାଗତ ଆଣି ଯିଏ କରପତ୍ର ଯୋଡ଼ି ଆଣ୍ଠୁ ମାଡ଼ି ମହାପ୍ରଭୁଙ୍କର ସମ୍ମୁଖ ହୋଇ ତାଙ୍କର ମୁଖାର ବିନ୍ଦକୁ ଏକ ଲୟରେ ଚାହିଁ ପରିପ୍ରଶ୍ନେନ ସେବୟା ବାର ବାର ପ୍ରଶ୍ନ କରି ନିଜ ଅନ୍ତରର ଜିଜ୍ଞାସାକୁ ପ୍ରଭୁଙ୍କ ପାଖରେ ଥୋଇବ, ତେବେ ସିନା ମହାପ୍ରଭୁ ତା ଉପରେ କୃପା କରି ତାକୁ ବିଜୟ ଦେବେ। ଅର୍ଥାତ୍ ଏ ଶବ୍ଦର ଅର୍ଥ, ବୋଧ, ଜ୍ଞାନ, ତତ୍ତ୍ୱ, ଭକ୍ତି ତା ଅନ୍ତରରେ ଉଦୟ କରିଦେବେ। ମା ମାନେ ବାପା ମାନେ ଶୁଣ ଶୁଣ, ବଡ଼ ସୁନ୍ଦର ଶବ୍ଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତା ଗ୍ରନ୍ଥରେ କହିଲେ, ଶବ୍ଦ ଅର୍ଥ ଜାଣେ ଯେହୁ ନ ଜାଣେ ଭକତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆହା ଶବ୍ଦ ଅର୍ଥ ଜାଣେ ଯେହୁ ନ ଜାଣେ ଭକତି।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆମେମାନେ ମହାପ୍ରଭୁଙ୍କର କୃପା ପାଇବାଟା ଆମମାନଙ୍କର ଜୀବନର ଲକ୍ଷ୍ୟ ହେବା ଦରକାର। ଆମେ ବେଦର ଅର୍ଥ ବୁଝିବା, ଶାସ୍ତ୍ରର ଅର୍ଥ ବୁଝିବା, କ'ଣ କୁହାଯାଇଛି ଶ୍ଲୋକରେ ବୁଝିବା, ଏହାଦ୍ୱାରା ଆମ ଭିତରେ ପାଣ୍ଡିତ୍ୟ ପଣିଆ ସିନା ଆସିବ, ଭକ୍ତି ଆସିବ ନାହିଁ। ପାଣ୍ଡିତ୍ୟ ପଣିଆ ଆମମାନଙ୍କୁ ଅହଙ୍କାରୀ କରିବ। ଆମକୁ ଲାଗିବ ଆମେ ବହୁତ ଜାଣିଛୁ, ଆଉ କେହି କିଛି ଜାଣିନାହାନ୍ତି। ଆମ ଭିତରେ ଗୋଟେ ଭେଦ ଦୃଷ୍ଟି ସୃଷ୍ଟି ହେଇଯିବ। ମୁଁ ବଡ଼, ଅନ୍ୟମାନେ ହୀନ, ନ୍ୟୁନ, କ୍ଷୁଦ୍ର, ଛୋଟ, ହେୟଜ୍ଞାନ କରିବାକୁ ଆମେ ଆରମ୍ଭ କରିଦେବା ସଂସାରକୁ। ଯେଉଁ ମହାପ୍ରଭୁଙ୍କୁ ଜଡ଼େଇ ଧରିବା ପାଇଁ, କୋଳେଇ ଧରିବା ପାଇଁ, କୁଣ୍ଢେଇ ଧରିବା ପାଇଁ ଆମମାନଙ୍କ ଜୀବନର ଅସଲ ସାଧନ ହେବା କଥା, ସେଇ ମହାପ୍ରଭୁ ଆମଠୁ ଦୂରେଇ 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 ଯିବେ। ଆମକୁ ଲାଗୁଥିବ ଆମେ ବହୁତ ଜାଣିଲେଣି, ତେଣୁ ପ୍ରଭୁଙ୍କର ନିକଟତର ହେଲେଣି। ହେଲେ ନା ନା, ମହାପୁରୁଷ କହିଲେ ଶବ୍ଦର ଅର୍ଥ ଗୁଡ଼ିକ ଖାଲି ଜାଣିଗଲେ, ସନ୍ଧି ସମାସ ତତ୍ତ୍ୱ କରି ନାନା ପ୍ରକାରେ ଅର୍ଥ କହିଗଲେ ହବ ନାହିଁ। କିପରି? ଧରନ୍ତୁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଆମେ ବୁଝିଗଲେ ଧର୍ମକ୍ଷେତ୍ର ଯେଉଁଠି କୁରୁକ୍ଷେତ୍ର ତାକୁ କୁହାଯାଉଛି ଧର୍ମକ୍ଷେତ୍ର। କୁରୁକ୍ଷେତ୍ର ବୋଇଲେ ଗୋଟେ ଜାଗାର ନାଁ। ଅସଲ କଥାଟା କ'ଣ ସେଇଆ କି? ଧର୍ମକ୍ଷେତ୍ର, ଜୀବନ ହେଉଛି ଗୋଟିଏ ଧର୍ମକ୍ଷେତ୍ର, ଏଠି ଅଧର୍ମର ସ୍ଥାନ ନାହିଁ। ପ୍ରତ୍ୟେକ ଦିନ ପାଣ୍ଡବ ଆଉ କୌରବଙ୍କ ଭିତରେ ଏଠି ଲଢ଼େଇ ଲାଗିଛି। ପାଣ୍ଡବ କିଏ ନା ପାଞ୍ଚ ମନ, ମନ, ଅମନ, କୁମନ, ସୁମନ, ବିମନ। କୌରବ ଷଡ଼ ଇନ୍ଦ୍ରିୟ ଠାରୁ ଆରମ୍ଭ କରି 25 ପ୍ରକୃତି ଠାରୁ ଆରମ୍ଭ କରି ସଂସାରର ଯାବତୀୟ ଦୋଷ ତ୍ରୁଟି, ହୀନ ଆଚରଣ, ରାକ୍ଷସ ପ୍ରବୃତ୍ତି ଶହ ଶହ ଅଛନ୍ତି, ଗଣନା କରିହେବେନି। ସବୁବେଳେ ୟାଙ୍କର ତାଙ୍କର ଲଢ଼େଇ ଲାଗିଛି। ଯେତେବେଳେ ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା ପାଇଁ ମନ ଇଚ୍ଛା କରିଛି, ମନ ଆଗରେ ଏଇମାନେ ହିଁ ବୈରୀ ହେଇ ଠିଆ ହେଇଛନ୍ତି। ଧର୍ମପଥରୁ ମନକୁ କାଢ଼ି ଅଧର୍ମ ପଥରେ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। ମନ ନା ସଂକଳ୍ପ କରିପାରୁଛି ନା ବିକଳ୍ପ କରିପାରୁଛି, ଦ୍ୱନ୍ଦ୍ୱରେ ପଡ଼ିଛି। କୁରୁକ୍ଷେତ୍ର କିମ୍ କୁର୍ଯ୍ୟାତ, କ'ଣ କରିବା ଦରକାର ତାହା ସ୍ଥିର କରିପାରୁନାହିଁ। ଆମେ ପ୍ରତ୍ୟେକ ସେୟା ହେଉନି କି? ସବୁଦିନ ଟିକେ ଚିନ୍ତା କରୁନାହାନ୍ତି? ପ୍ରତ୍ୟେକ ଦିନ ବିଛଣାରୁ ଉଠିଲେ ଆମର ଏଇଟା ପ୍ରଥମ ପ୍ରଶ୍ନ ନୁହଁ, ଆଜି କ'ଣ କରିବି? ପୁଅକୁ ଡାକ୍ତର ପାଖକୁ ନେବି କି? ସ୍ତ୍ରୀ କହିଥିଲା ବାଇଗଣ କିଣି ଆଣିବି କି? ଅଫିସ କେତେବେଳେ ଯିବି? କେଉଁଠି ବିଲକୁ କେତେବେଳେ ଯିବି? କେଉଁଠି କେଉଁ କାମ ଅଧା ରହିଯାଇଛି କେତେବେଳେ କରିବି? କଚେରୀ କାମଟା ଅଛି ଓକିଲ ପାଖକୁ ଯିବି କି? ଅମୁକ ଜାଗାରୁ ରଡ଼ ସିମେଣ୍ଟ ଆଣିଥିଲେ ଛାତ ପଡ଼ିଥାନ୍ତା ତା କରିବି କି? ପ୍ରତ୍ୟେକ ଦିନ ସକାଳୁ ଉଠିଲେ କ'ଣ କରିବି ବୋଲି ମନ ଚିନ୍ତା କରୁଛି। କିନ୍ତୁ ୟା କରିବି ତା କରିବି ବୋଲି ମନ ଭାବୁଛି ସିନା, ପ୍ରକୃତରେ ଆମେ ସେଇଆ କରୁଛେ ବିଧି ଯାହା ନିର୍ଦ୍ଦେଶ ଦେଉଛନ୍ତି। କାହିଁକି ନା ଭାବୁଛେ ଆଜି ସକାଳ ଟିକେ ସମୟ ଅଛି, ଝିଅ ଘରକୁ ପଳେଇବା, ମିଠା ପିଠା କିଣା ବି ସରିଛି, ହଠାତ୍ ଗୋଟାଏ ଫୋନ୍ ଆସିବ ମୋବାଇଲରେ ଯେ ଅମୁକ ସମୁକ ହେଇଗଲା, ବାସ୍ ଗାଡ଼ିଟା ମୋଡ଼ା ହେଲା, ମିଠା ପୁଡ଼ିଆ ସେମିତି ରହିଲା, ଝିଅ ଘରକୁ ଯିବା ଆଉ ହେଲା ନାହିଁ, ଗାଡ଼ି ମୋଡ଼ା ହେଲା। ଯେଉଁଠି ଫୋନ୍ ଆସିଲା ଅର୍ଜେଣ୍ଟ କାମ, ଅର୍ଜେଣ୍ଟ କାମଟା ଦେଲା କିଏ? ଆମେ ଭାବିନଥିଲେ, ସିଏ ପଠେଇଲା। ୟାର ଅର୍ଥ ହେଲା ଜୀବନଟା ଧର୍ମକ୍ଷେତ୍ର, ଧର୍ମକୁ ଛାଡ଼ନା, କ'ଣ କରିବାକୁ ହବ ସେ ଦ୍ୱନ୍ଦ୍ୱରେ ନ ପଡ଼ି ନିଜକୁ ସର୍ବାଦୌ ଭଗବାନଙ୍କୁ ଅର୍ପଣ କରିଦିଅ। ଶବ୍ଦର ଅର୍ଥ ଭିତରେ ଧନ୍ଦି ହେଇ ମରନା। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ ଲେଖିଲେ? କହିଲେ ଶବ୍ଦ ଅର୍ଥ ଜାଣେ ଯେହୁ ନ ଜାଣେ ଭକତି, ତେଣୁ ଗୁପ୍ତ କରି ତାକୁ ଜ୍ଞାନୀ ନ ବୋଲନ୍ତି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରି ତେଣୁ ଗୁପ୍ତ କରି ତାକୁ, ତେଣୁ ଗୁପ୍ତ
କରି ତାକୁ
ଜ୍ଞାନୀ ନ ବୋଲନ୍ତି। ଜୟ ଶ୍ରୀ
ଅନନ୍ତ ଜୟ ଜୟ ଶ୍ରୀ
ହରିବୋଲ ହରିବୋଲ ହରିବୋଲ। ଜୟ ଶ୍ରୀ
ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଇଏ ଗୁପ୍ତ କଥା। ଏତେ ଲୋକ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଭଗବାନ ଅର୍ଜୁନଙ୍କୁ ଗୀତା କହୁଛନ୍ତି, ଆଉ କେହି ଶୁଣିପାରୁନାହାନ୍ତି।
ଭଗବାନ ତାକୁ ବିଶ୍ୱରୂପ ଦେଖାଉଛନ୍ତି, ଭୂମିଠାରୁ ଭୂମା ପର୍ଯ୍ୟନ୍ତ ସିଏ ଲମ୍ବିଛନ୍ତି, ଏଡ଼େ ବଡ଼ ରୂପ ଆଉ କେହି ଦେଖିପାରୁନାହାନ୍ତି। ଇଏ ଗୁପ୍ତ ଜ୍ଞାନ ଆଜ୍ଞା, ଏ ଗୁପ୍ତ ବିଦ୍ୟା ଆଜ୍ଞା। ସବୁ ଘଟଣା ଆଖି ଆଗରେ ଘଟୁଥିବ, କିନ୍ତୁ ଆମେ ଦେଖିକିରି ବି କିଛି ଜାଣିପାରୁନଥିବା, ଜାଣିକିରି ବି ଜାଣିପାରୁନଥିବା, ବୁଝିକିରି ବି ବୁଝିପାରୁନଥିବା, ବୁଝିଲା ଭଳିଆ ଲାଗୁଥିବ କିଛି ବୁଝିନଥିବା। ଆମେ ଖାଲି ସେ ଉପର ଠାଉରିଆ ଭାବେ ଶବ୍ଦର ଅର୍ଥକୁ କରିଦେଇ ଗୁପ୍ତ କଥା ଗୁଡ଼ାକ ବୁଝିପାରିବାନି। ତେଣୁ ମହାପୁରୁଷ ଗୋଟିଏ ଗାରରେ କାଟିଦେଲେ। ତେଣୁ ଗୁପ୍ତ କରି ତାକୁ ବ୍ରହ୍ମଜ୍ଞାନକୁ ଗୁପ୍ତ କରି ଦିଆଗଲା। ଯିଏ ଖାଲି ଶବ୍ଦାର୍ଥରେ ଭାସିଛି ତାକୁ ଜ୍ଞାନୀ ବୋଲି କୁହାଯାଏନି, ଜ୍ଞାନୀ ନ ବୋଲାନ୍ତି। ଆଉ କ'ଣ କହିଲେ? ବାଦ ବିଦ୍ୟା ଦମ୍ଭ ଗର୍ବ ପୁରୁଥାଇ ଦେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଜ୍ଞା, ଯିଏ ଟିକେ ଭାବିବାକୁ ଆରମ୍ଭ କଲା, ମୁଁ ଜାଣିଛି, ମୁଁ ଜାଣିଲା ଶୁଣିଲା ଲୋକ, ମୁଁ ପଢ଼ିଲା ବୁଝିଲା ଲୋକ, ମୁଁ ଏଡୁକେଟେଡ଼, ମୁଁ ପ୍ରଜ୍ଞା ସମ୍ପନ୍ନ, ମୁଁ ବିଦ୍ୟାବାନ, ସରିଗଲା। ଆଉ କାହିଁକି କହିଲେ ଦମ୍ଭ ଆଉ ଗର୍ବ ତା ଭିତରେ ପ୍ରବେଶ କରିଗଲେ, ସେ ଛିଦ୍ର ପାଇଗଲେ, ମନରେ ଛିଦ୍ର ହେଇଗଲା, ଭାବନାରେ ଛିଦ୍ର ହେଇଗଲା, ସମର୍ପଣ ଶରଣାଗତି ରହିଲାନି, ପଶିଗଲେ ତା ଭିତରେ। ଦମ୍ଭ ଆଉ ଗର୍ବ ଯେଉଁଠି ଆଖଡ଼ା କଲେ ଆଜ୍ଞା, ଉଇ ଯେମିତି କାଠକୁ ଖାଏ, ଫମ୍ପା କରିଦିଏ, ବାହାରୁ କାଠଟା ସବଳ ଦେଖାଯାଉଥାଏ କିନ୍ତୁ ଭିତରଟା ଆଉ କିଛି ନଥାଏ। ଅବିକଳ ସେଇ ନ୍ୟାୟରେ କ'ଣ କରେ ନା ଭିତରଟାକୁ ଖାଇ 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 ଦମ୍ଭ ଆଉ ଗର୍ବ ନଷ୍ଟ କରିଦିଅନ୍ତି। ବାଦ ଉପୁଜେ, ସିଏ କେତେ ଜାଣିଛି, ମୁଁ କେତେ ଜାଣିଛି, ସିଏ କ'ଣ ମୋଠୁ ଅଧିକା ଜାଣିଛି, ମୁଁ ତାଠାରୁ ଅଧିକା ଜାଣିଛି, ମୁଁ ବଡ଼ ସିଏ ସାନ। ବାଦ ବିଦ୍ୟା, ବିଦ୍ୟା ସା ବିଦ୍ୟା ଯା ବିମୁକ୍ତ ଏ। ବିଦ୍ୟା ପ୍ରକୃତରେ ଆମକୁ ମୁକ୍ତି ପ୍ରଦାନ କରେ, ଇହକାଳରେ ଭୁକ୍ତି ପ୍ରଦାନ କରେ, ଶରୀର ରକ୍ଷା ପାଇଁ ସାହାଯ୍ୟ କରେ, ସଂସାର କର୍ମ କରିବାରେ ସହଯୋଗ କରେ, ଶେଷରେ ପ୍ରଭୁ ଚରଣରେ ନେଇ ତଲ୍ଲୀନ କରାଇ ଦିଏ। ସେ ବିଦ୍ୟା ନ ଆସି ଆମର କୋଉ ବିଦ୍ୟା ଉପୁଜେ? ଯଦି ଆମେ କେବଳ ଶବ୍ଦ ଅର୍ଥରେ ପାଣ୍ଡିତ୍ୟପଣ ଦେଖେଇ ଖୋଜି ବସିବା, ମହାପୁରୁଷ କହିଲେ ବାଦ ବିଦ୍ୟା ତୁମ ଭିତରେ ଉପୁଜିବ। ଯେଉଁମାନେ ଶବ୍ଦର ଅର୍ଥକୁ ନିରୂପଣ କରି ମୁଁ ବହୁ ଜାଣିଛି ବୋଲି ଯୁକ୍ତି ଉପସ୍ଥାପନ କରନ୍ତି, ସେମାନଙ୍କ ପାଖରେ ଭକ୍ତିର ତତ୍ତ୍ୱ ପହଞ୍ଚି ପାରେ ନା, ସେମାନେ ଭକ୍ତ ହେଇପାରନ୍ତି ନାହିଁ। ତେଣୁ ମହାପୁରୁଷ ଯାହା କହିଲେ ଶୂନ୍ୟ ସଂହିତା ମାଳିକା ଗ୍ରନ୍ଥରେ ଆମେ ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲେ, କ'ଣ କହିଲେ? ବାଦ ବିଦ୍ୟା ଦମ୍ଭ ଗର୍ବ ପୁରୁ ଥାଇ ଦେହେ। ଆଉ କ'ଣ କହିଲେ? ମୁକାର ଓଙ୍କାର ବିନୁ ପ୍ରେମ ଭକ୍ତି ନୋହେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମୁଁ କାରକୁ ଆଗ ଜାଣିବ, ମୁଁ କାରକୁ ଜାଣିଲେ ମୁଁ କାର ଭାବଟିକି ଛାଡ଼ିବ, ମୁଁକୁ ନେଇ ତାଙ୍କ ପାଦ ତଳେ ଥୋଇବ। ମୁଁ କିଏ? ମୁଁ କିଏ? ମୁଁ ତାଙ୍କର। ମୁଁ ତାଙ୍କର କିଏ? ମୁଁ ତାଙ୍କର ଦାସାନୁଦାସ। ସେ ସ୍ୱାମୀ ହେଲେ ମୁଁ ତାଙ୍କର ସ୍ତ୍ରୀ, ସିଏ ମାଲିକ ହେଲେ ମୁଁ ତାଙ୍କର ଦାସ ବା ଦାସୀ, ସିଏ ସଖା ହେଲେ ମୁଁ ତାଙ୍କର ସଖା, ସିଏ ବନ୍ଧୁ ହେଲେ ମୁଁ ତାଙ୍କର ବନ୍ଧୁ, ସିଏ ପିତା ହେଲେ ମୁଁ ତାଙ୍କର ପୁତ୍ର, ସିଏ ମାତା ହେଲେ ମୁଁ ତାଙ୍କର ସନ୍ତାନ। ସିଏ ଯେପରି ସିଏ ସେବ୍ୟ, ମୁଁ ସେବକ, ସିଏ ପରମାତ୍ମା, ମୁଁ ଜୀବ। ଏଇ ନିଜକୁ ଚିହ୍ନିବାର ଭାବଟି ହେଉଛି ପ୍ରକୃତ ଜ୍ଞାନ। ଆଉ ମୁଁ କାର ଭାବଟି କ'ଣ? ମୁଁ କିଛି ନୁହେଁ। କହିଲେ ଏ ବାଣୀ ଆମେ ଉଚ୍ଚାରଣ କରୁଛେ, ଧରି ନିଅନ୍ତୁ କଫ ଏବେ ଜାକିଦେବ, ସ୍ପଷ୍ଟ ଶବ୍ଦଟା ଅସ୍ପଷ୍ଟ ହେଇଯିବ। ଯଦି ମୁଁ ସ୍ପଷ୍ଟ ଶବ୍ଦରେ କହିବି ନାହିଁ, ଯେଉଁ ଶ୍ରୋତାମାନେ ଏ ଶବ୍ଦକୁ ଶୁଣିବା ପାଇଁ ବସିଛନ୍ତି ସେମାନେ ବିରକ୍ତି ଭାବ ପ୍ରକାଶ କରିବେ, କହିବେ ହା କ'ଣ ଗୋଟା ଘଡ଼ ଘଡ଼ କରି କହୁଛନ୍ତି ମ, ଦିଅ ଦିଅ, ତାଙ୍କୁ ବନ୍ଦ କରିଦିଅ, ଅନ୍ୟ କାହାକୁ ଶୁଣିବା ଠିକ ନୁହେଁ କି? ଯିଏ ସୁନ୍ଦର ଭାବରେ ଗୀତ ଗାଉଛନ୍ତି ଆଜ୍ଞା, ତାଙ୍କ କଣ୍ଠ ଯଦି କୌଣସି କାରଣରୁ ସୁରବିହୀନ ହେଇଗଲା, ସିଏ ଆଉ ସେତିକି ମର୍ଯ୍ୟାଦା ପାଇବେ କି? ନାଇଁ ନାଇଁ। କାଉକୁ କୋଇଲି କରିବାରେ, କୋଇଲି କି କାଉ କରିବାରେ ଏକ ମୁହୂର୍ତ୍ତ ମଧ୍ୟ ମହାପ୍ରଭୁକୁ ମୋର ଲାଗେ ନା। ବଡ଼ ଲୀଳାମୟ ଠାକୁର ସିଏ ଆଜ୍ଞା। ତେଣୁ ମୁଁ କାରକୁ ଆଗ ଭଲ କରି ଚିହ୍ନ, ମୁଁ କିଏ ବୋଲି ଭଲ କରି ଜାଣ। ଏଇ ମୁଁଟାକୁ ନେଇ ତାଙ୍କ ପାଦ ତଳେ ଥୁଅ। ଆଉ ମୁଁ କାରର ଅହଙ୍କାର, ମୁଁ ଅମୁକ ଖାନଦାନର ଲୋକ, ମୁଁ ଏତେ ଜାଣିଛି, ଏତେ ଜ୍ଞାନୀ, ଏତେ ମାଳ ପାଉଛି, ଏତେ ଫୁଲ ପାଉଛି, ଏତେ ପ୍ରତିଷ୍ଠିତ, ଏତେ ଧନୀ, ମୁଁ ଏଡ଼େ ବଡ଼ ନେତା, ମୁଁ ଏଡ଼େ ବଡ଼ ବୈଜ୍ଞାନିକ। ଫୁସ୍, ତୁ କିଛି ନୁହଁ, ସବୁକିଛି ସିଏ ଟିକେ ଟିକେ କ'ଣ ଦେଇଛନ୍ତି ବୋଲି ସେଇଥିରେ ଆମେ ଧନିକ ବୋଲଉଛେ। ଯାହା ପାଖରେ ଯାହା ଅଛି ସେଇଆକୁ ଆମେ ଅର୍ଥ କରିଦେଇ ଭାବୁଛେ ଆମେ ଏତିକି। ନା ନା, ଆମେ କିଛି ନୁହଁ। ଆସିଥିଲେ ଶୂନ, ଚାଲିଯିବା ଶୂନ। ଖାଲି ଏଇଠି ଯାହା ମୁଣ୍ଡେଇଛେ ସେ ମୁଣ୍ଡେଇଛେ, ମୁଣ୍ଡରୁ ଓହ୍ଲେଇ ଦେଇ କେଉଁଠି ନା କେଉଁଠି ଥୋଇ ଦେଇ ୟାକୁ ପୁଣି ଶୂନ୍ୟରେ ଚାଲିଯିବାକୁ ପଡ଼ିବ। ତେଣୁ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ମୁଁ କାର ଓଙ୍କାର ବିନୁ ପ୍ରେମ ଭକ୍ତି ନୋହେ। ମୁକାର କଥାଟି ସଇଲା ଆଜ୍ଞା, ଓଙ୍କାର କଥାଟି କ'ଣ? ଓମ୍ ଉଚ୍ଚାରଣ କରିବେ। ସକାଳୁ ବିଛଣା ଛାଡ଼ି ଉଠିବେ, ବିଛଣା ଉପରେ ବସିବେ, ଚକା ପକାଇ ବସିବେ, ପଦ୍ମାସନରେ ବସନ୍ତୁ, ସୁଖାସନରେ ବସନ୍ତୁ, ନିଜର ଗୁରୁ, ନିଜର ଇଷ୍ଟ, ନିଜର ପ୍ରଭୁ ତାଙ୍କୁ ଟିକେ ମନେ ପକାଇବେ, ଓମ୍ ଉଚ୍ଚାରଣ କରିବେ। ଏଇ ନାଭି ପାଖରୁ ସୁନ୍ଦର ନାଦ କଣ୍ଠ ଦେଇ ମୁଖ ଦ୍ୱାରା ନିଃସୃତ ହେବ। ତିନିଟା ଅକ୍ଷର ମିଶିଲେ ଓମ୍ ହୁଏ ଆଜ୍ଞା, ଅ, ଉ ଆଉ ମ। ଏ ତିନି ଜଣ କିଏ ନା ତିନୋଟି ତତ୍ତ୍ୱ, ସତ୍ୱ, ରଜ ଆଉ ତମ। ଏ ତିନି ଜଣ କିଏ ନା ପଞ୍ଚଭୂତ, ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନି। ମା ମାନେ ବାବା ମାନେ, ଏ ଓଙ୍କାରର ତତ୍ତ୍ୱକୁ ନିହାତି ବୁଝିବା ଦରକାର। ସେଥିପାଇଁ କୁହନ୍ତି ଓଙ୍କାର ବିନ୍ଦୁ ସଂଯୁକ୍ତମ୍ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ। ଓଙ୍କାରକୁ ଉଚ୍ଚାରଣ କରି ଏଇ ତ୍ରିକୁଟ ଭିତରେ ବିନ୍ଦୁ ସ୍ୱରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଦା ସର୍ବଦା ଯୋଗୀ ଜନମାନେ, ଯୋଗୀ ଯିଏ ଯୋଗ କରେ, କ'ଣ ଯୋଗ କରେ? ନିଜର ଦାସତ୍ୱ ଭାବକୁ ଇଷ୍ଟବୃତ୍ତି, ଇଷ୍ଟ ପ୍ରବୃତ୍ତି, ଇଷ୍ଟ ଚିନ୍ତନ ସହ ଯୋଡ଼େ, ଅର୍ଥାତ୍ ଜୀବ ଭାବକୁ ପରମ ଭାବ ସହ ଯୋଡ଼େ ସେ ଯୋଗୀ। ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। କିଏ ସେଇ ଯୋଗୀ ଶ୍ରେଷ୍ଠ? ଦେବାଦିଦେବ ମହାଦେବ ସଦାଶିବ ମହାପ୍ରଭୁ ଶିବଶଙ୍କର। ତେଣୁ ସୁନ୍ଦର ଶବ୍ଦରେ କୁହାଗଲା, ମୁକାର ଓଙ୍କାର ବିନୁ ପ୍ରେମ ଭକ୍ତି ନୋହେ। ପ୍ରେମ କେତେବେଳେ ଉପୁଜିବ? ଯେତେବେଳେ ଜଣେ ଅନ୍ୟ ଜଣକୁ ଭଲ ପାଇବ, ସେତେବେଳେ ସେ ତାକୁ ବଡ଼ କରି ଧରିବ, ନୁହଁ? ଯାହା ପାଖରେ ପାଣ୍ଡିତ୍ୟ ପଣିଆ ଲକ୍ଷ୍ୟ କରୁଛ, ଯିଏ ନିଜକୁ ବଡ଼ ପଣ୍ଡିତ ବୋଲି ଭାବୁଛନ୍ତି ନା, ତାଙ୍କ ଆଗରେ ମାଳିକା ଆଲୋଚନା କର ନାହିଁ। ଆପଣମାନେ ଭାବୁଥିବେ କି ଏହାଦ୍ୱାରା ମହାପୁରୁଷ ତାଙ୍କ ବାଣୀରେ ଆମ ଭାବନାକୁ ଅପମାନିତ କଲେ, ଆମକୁ ମୂର୍ଖ କହିଦେଲେ? ନାଇଁ ନାଇଁ ନାଇଁ। ଯେଉଁମାନେ ଶରଣାଗତ, ଯେଉଁମାନେ ଗୁରୁ ଆଶ୍ରିତ, ଯେଉଁମାନେ ଗୁରୁଙ୍କ ଠାରେ ଆସ୍ଥା ଆଉ ବିଶ୍ୱାସ ରଖିଛନ୍ତି, ଯେଉଁମାନେ ଅଚ୍ୟୁତ ବଚନକୁ ମିଥ୍ୟା ନୁହେଁ ବୋଲି ଦୃଢ଼ରେ ଧାରଣ କରିଛନ୍ତି, ସେଇମାନଙ୍କୁ ଏ କଥା ଗୁଡ଼ାକ କହିବ, ଶୁଣେଇବ, ଆଲୋଚନା କରିବ। ଆଉ ଯିଏ ପଣ୍ଡିତ ପଣିଆରେ ୟାକୁ ସବୁ ଦୂର ଦୂର ମାର ମାର କରି ଏଡ଼େଇ ଯାଆନ୍ତି, ତାଙ୍କ ଆଗରେ କାହିଁକି ଏଗୁଡ଼ା ବଖାଣ କରିବା? କହିଲେ ନେମାଳ ଗ୍ରାମରେ ବାନ୍ଧିଲି ଆସନ, ରାତ୍ର ଦିବା ନିଦ୍ରା ନାହିଁ।
ରାତ୍ର ଦିବା ନିଦ୍ରା ନାହିଁ ଓ ସୁଜନେ, ରାତି ଦିବା ନିଦ୍ରା ନାହିଁ।
ଆଉ ଭକତଙ୍କ ଚିନ୍ତା ଘାରିଅଛି ମୋତେ ନାମ ଉଦ୍ଧାରଣ ପାଇଁ।
ନାମ ଉଦ୍ଧାରଣ ପାଇଁ ଓ ସୁଜନେ, ନାମ ଉଦ୍ଧାରଣ ପାଇଁ।
ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ, ମୁଁ ମଧ୍ୟ ଗୁରୁତ୍ୱର ସହ ଭକ୍ତ ଉଦ୍ଧାର କରିବା ପାଇଁ ନିଷ୍ଠାର ସହ ଚିନ୍ତା କରିଛି। ମୋତେ ରାତିରେ ନିଦ ନାହିଁ। ମୁଁ ଭକ୍ତକୁ ଉଦ୍ଧାର କରିବି, ନାମକୁ ଗଣ୍ଠିଧନ କରାଇ ତାକୁ ସେ ଗଣ୍ଠିଧନଟି ଧରେଇ ଦେବି, ତାକୁ ଏ ସଂସାର ସାଗରରୁ ପାରି କରେଇଦେବି। ସେଥିପାଇଁ ନେମାଳ ଗ୍ରାମରେ ଏ ଆସ୍ଥାନ ପାତି ମୁଁ ଏ ବଟମୂଳେ ବିରାଜମାନ କରିଛି। ଶୂନ୍ୟ ସଂହିତା ଏ ଅପୂର୍ବ ଦୁର୍ଲଭ ଗ୍ରନ୍ଥ ମୁଁ ଭକ୍ତ ହାତକୁ ଟେକି ଦଉଛି, ଭକ୍ତ ହାତକୁ, ଜ୍ଞାନୀ ହାତକୁ ନୁହଁ, ପଣ୍ଡିତ ହାତକୁ ନୁହଁ। ହଁ, ଆଉ କହିଲେ ଯିଏ ୟାକୁ ଶ୍ରଦ୍ଧାରେ ଆଦରରେ ପାଠ କରିବ, ଏଥିରୁ ଅପୂର୍ବ ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବ। ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସିଂହାସନ ପରେ ଦେଖ ବଳଭଦ୍ର ଯେହୁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମହାମନ୍ତ୍ର ଭିତରେଟି ଆଦି ହରେ ସେହୁ।
ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନାମ ଉଦ୍ଧାର କରିବା ପାଇଁ ଯେଉଁ ହରେ ରାମ କୃଷ୍ଣ ମନ୍ତ୍ର ମୁଁ ପ୍ରଦତ୍ତ କରିଛି, ତାର ପ୍ରଥମ ହରେ ସେ ରତ୍ନ ସିଂହାସନରେ ବସିଥିବା ସେଇ ଅନନ୍ତ ବଡ଼ ଠାକୁର ବଳଦେବ। ମା ମାନେ ବାପା ମାନେ, ଆହୁରି ବହୁ ଗଭୀର କଥା ଅଛି। ଗଣ୍ଠି ଫିଟି ଫିଟି ଗଲେ ପେଡ଼ି ଫିଟି ଫିଟି ଯିବ, ପେଡ଼ି ଫିଟି ଫିଟି ଗଲେ ପୋଥି ବାହାରି ବାହାରି ଆସିବ। ନାଇଁ, ସମୟ କିନ୍ତୁ ସୀମିତ। ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆଉ କୌଣସି ଦିନ ଆଉ କୌଣସି ଗୋଟେ ଅଧ୍ୟାୟରେ ଭେଟ ହେବା। ମହାପୁରୁଷଙ୍କର ଏ ସୁନ୍ଦର ଆଦେଶକୁ ପଢ଼ିବା, ଶୁଣିବା, ଜାଣିବା ଆଉ ବୁଝିବା। ଆଜି ପାଇଁ ଦୁଇବାର ଗୁରୁନାମ। ରଟରେ ରଟରେ ମନ ଅଚ୍ୟୁତ ନାମକୁ,
ରଟରେ ରଟରେ ମନ ଅଚ୍ୟୁତ ନାମକୁ।
ଭଜରେ ଭଜରେ ମନ ଭଜରେ
ଭଜରେ ମନ,
ଭଜରେ ଭଜରେ ମନ
ଭଜରେ ଭଜରେ ମନ
ଅଚ୍ୟୁତ ପାଦକୁ, ରଟରେ ରଟରେ ମନ ଅଚ୍ୟୁତ ନାମକୁ।
ରଟରେ ରଟରେ
ହରିବୋଲ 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 ହରିବୋଲ।
ଅଚ୍ୟୁତ ନାମକୁ।
ଆହା।
ରଟରେ ରଟରେ ମନ ଅଚ୍ୟୁତ ନାମକୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।